ବଲାଙ୍ଗୀର ମ୍ୟୁନିସିପାଲିଟି ଅନ୍ତର୍ଗତ ବିଷ୍ଣୁମୁଣ୍ଡାର ଅନ୍ନପୂର୍ଣ୍ଣା ନଗର ସମ୍ପୂର୍ଣ୍ଣ ଜଳାର୍ଣ୍ଣବ। ବଲାଙ୍ଗୀର ଏନ୍ଏଚ୍ ବିଭାଗ ତରଫରୁ ବାଇପାସ୍ ରାସ୍ତା ନିର୍ମାଣ କାମ ଚାଲିଥିଲା। ଏଥିଯୋଗୁଁ ବିଷ୍ଣୁମୁଣ୍ଡାର ବନ୍ଧକୁ ନିଷ୍କାସନ କରିଦିଆଗଲା, ଯାହାର ଫଳସ୍ୱରୂପ ବନ୍ଧର ପାଣି ସବୁ ରାସ୍ତାରେ ବୋହି ଚାଲିଥିଲା। ବିଷ୍ଣୁମୁଣ୍ଡାର ଅନ୍ନପୂର୍ଣ୍ଣା ନଗରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବଲାଙ୍ଗୀର ଏନ୍ଏଚ୍ ବିଭାଗର ଏହି ଖାମଖିଆଲି ମନୋଭାବକୁ ବିଷ୍ଣୁମୁଣ୍ଡାବାସୀ ଦୃଢ଼ ନିନ୍ଦା କରିଛନ୍ତି। କୌଣସି ପୂର୍ବ ସୂଚନା ନ ଦେଇ ଏନ୍ଏଚ୍ ବିଭାଗ କେଉଁ ନ୍ୟାୟରେ ଏପରି ଏକ ଜନବିରୋଧୀ କାମ ହାତକୁ ନେଲା ବୋଲି ବିଷ୍ଣୁମୁଣ୍ଡା ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।